ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତ କରି ବିଏସ୍କେୱାଇ ଯୋଜନାରେ ଜିଲ୍ଲାବାସୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦ ମୁହାଁମୁହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆୟୁଷ୍ମାନ ଯୋଜନା ସମ୍ପର୍କିତ ଟ୍ୱିଟ୍କୁ ଯାଜପୁର ବିଧାୟକ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି। ରାଜ୍ୟର ଯୋଜନାକୁ କେନ୍ଦ୍ର ଅନୁକରଣ କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଛନ୍ତି। ଟ୍ୱିଟ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ପୁଣି ଟ୍ୱିଟର ୱାର୍ ଲାଗିଯାଇଛି। ଏହି ୱାର୍ ପାଇଁ ଶୁଭ ଶଙ୍ଖଧ୍ୱନି ପ୍ରଣବଙ୍କ ପକ୍ଷରୁ ଦେବା ପରେ ବିଜେପି ପକ୍ଷରୁ ପ୍ରତି ଉତ୍ତର ଆରମ୍ଭ ହୋଇଯାଇଛି। ସେହିପରି କେନ୍ଦ୍ର ରେଳମନ୍ତ୍ରୀଙ୍କ ଟ୍ୱିଟରକୁ ନେଇ ମଧ୍ୟ ଚାଲିଛି ଟ୍ୱିଟରରେ ୱାର୍। କେନ୍ଦ୍ରମନ୍ତ୍ରୀ ପ୍ରଧାନ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିବା ଉଲ୍ଲେଖ କରିଥିଲେ। ଏହାକୁ କାଉଣ୍ଟର କରି ପ୍ରଣବ ଲେଖିଥିଲେ, ଆୟୁଷ୍ମାନ ଭାରତର ହିତାଧିକାରୀ 60 ଲକ୍ଷ ମଧ୍ୟରେ ସୀମିତ ଥିବାବେଳେ ବିଏସ୍କେୱାଇର ହିତାଧିକାରୀ 96 ଲକ୍ଷ ପରିବାର। ଆୟୁଷ୍ମାନ ଭାରତରେ ସରକାରୀ ହସ୍ପିଟାଲରେ ମାତ୍ର 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସେବା ମିଳିବ, କିନ୍ତୁ ବିଏସ୍କେୱାଇରେ ସରକାରୀ ହସ୍ପିଟାଲରେ କୌଣସି ସୀମା ନାହିଁ। କେନ୍ଦ୍ର ଯୋଜନାରେ ମା ମାନଙ୍କ ପାଇଁ ସୁବିଧା ଶୂନ୍ୟ, କିନ୍ତୁ ବିଏସ୍କେୱାଇରେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସେବାର ବ୍ୟବସ୍ଥା ରହିଛି। ଏଥିସହ ଆୟୁଷ୍ମାନରେ ଆପୋଲୋ, ଫୋର୍ଟିସ୍ ଭଳି ହସ୍ପିଟାଲର ସୁବିଧା ନାହିଁ, ହେଲେ ବିଏସ୍କେୱାଇରେ ଏସବୁ ସୁବିଧା ରହିଛି। ଯେତେବେଳେ ଆୟୁଷ୍ମାନ ଭାରତ ଏକ ଇନ୍ସୁରାନ୍ସ, ବିଏସ୍କେୱାଇ ଏକ ଆସୁରାନ୍ସ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଭରସାଯୋଗ୍ୟ ପ୍ରତିଶ୍ରୁତି। ପ୍ରଣବ ଆହୁରି ପ୍ରଧାନଙ୍କୁ କହିଛନ୍ତି, ମମତା ଯୋଜନା ଆମେ କଲୁ, ଆପଣ କଲେ। ଆମେ କାଳିଆ ଯୋଜନା କଲୁ, ଆପଣ କଲେ। ଆମେ ବିଏସ୍କେୱାଇ କରୁଛୁ, ଆପଣ ବି କରିବେ ବୋଲି ମୁଁ ସୁନିଶ୍ଚିତ। ପ୍ରଣବଙ୍କ ଟ୍ୱିଟ୍ ପରେ ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ପ୍ରଣବଙ୍କୁ ତଥ୍ୟ ଜଣା ନାହିଁ। ଦେଶର 23,000 ହସ୍ପିଟାଲରେ ଗରିବଙ୍କୁ ମିଳୁଛି ଆୟୁଷ୍ମାନ ଭାରତର ସୁଫଳ। 3 ବର୍ଷ ପୂର୍ବେ ସମାନ ଯୋଜନା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ଆସୁରାନ୍ସ ନାମରେ ଲୋକଙ୍କୁ ଭଣ୍ଡାଇବାକୁ ପ୍ରୟାସ ବୋଲି ଲେଖିଛନ୍ତି ବସନ୍ତ। ଅନ୍ୟପଟେ ଜନ ଆଶୀର୍ବାଦ ଯାତ୍ରା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କେନ୍ଦ୍ରମନ୍ତ୍ରୀ ବୈଷ୍ଣବ କରିଥିବା ଟ୍ୱିଟ୍ ଉପରେ ମନ୍ତ୍ରୀ ଅରୁଣ ସାହୁ ଟ୍ୱିଟ୍ କରି କହିଛନ୍ତି, ସେବା ନ କରି ଆଶୀର୍ବାଦ ପାଇବାକୁ ବାଧ୍ୟ କରିବା, ନିରନ୍ତର ସେବା ଦେଇ ସ୍ୱତଃପ୍ରବୃତ୍ତ ଆଶୀର୍ବାଦ ପାଇବା, ଉଭୟ ଭିତରେ ଫରକ ଓଡ଼ିଶାବାସୀଙ୍କୁ ଜଣାଅଛି। ସାହୁଙ୍କ ଟ୍ୱିଟ୍କୁ କାଉଣ୍ଟର କରି ଲେଖାଶ୍ରୀ ଟ୍ୱିଟରରେ କହିଛନ୍ତି, ଲୋକଙ୍କ ସେବା କରିବା ଓ ଅଏସ କରିବାର ଫରକ ଲୋକେ ଜାଣନ୍ତି। ଏଥିସହ ଦୈତାପତିଙ୍କ ସହ ମନ୍ତ୍ରୀଙ୍କ ଶୟନ କାଳର ଫଟୋ ସେୟାର କରିଛନ୍ତି। ବିଜେଡି ସରକାର ରାଜ୍ୟବାସୀ ତଥା ଜଗନ୍ନାଥଙ୍କ ସହ ପ୍ରବଞ୍ଚନା କରିଛନ୍ତି ବୋଲି କହିଛନ୍ତି ବିଜେପି ନେତା ଦିଲ୍ଲୀପ ମଲ୍ଲିକ। ସେହିପରି ଅରୁଣଙ୍କୁ ଆକ୍ରମଣ କରି ଟଙ୍କଧର ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟରେ ରଖି କହିଛନ୍ତି, ନିବାସରେ ବନ୍ଦ ବସିଲେ ଆଶୀର୍ବାଦ ମିଳେ ନାହିଁ। Bureau report, Reporters Today.